ଆଜି ହେଉଛି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସର ତୃତୀୟ ଶନିବାର ବେଳାଭୂମି ସଫେଇ ଦିବସ କରାଯାଏ। ଆଜି ପର୍ଯ୍ୟଟନ ବିଭାଗ ସହିତ ଜଙ୍ଗଲ ବିଭାଗ ମଧ୍ୟ ସାମିଲ ହୋଇକିରି ପୁରୀ ଜିଲ୍ଲାର ଅସ୍ତରଙ୍ଗ ପର୍ଯ୍ୟଟନ ସ୍ଥଳୀ ଯେଉଁ ପିରାଜାହାନିଆ ଅଛି, ସେଠାରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। କାରଣ ଏଠାକୁ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ସବୁବେଳେ ବେଳାଭୂମିକୁ ସଫାସୁତୁରା ରଖିବା ପାଇଁ ଆଜି ମଧ୍ୟ ସେଇଭଳି ପ୍ରୟାସ ଆରମ୍ଭ କରିଛନ୍ତି ପର୍ଯ୍ୟଟନ ବିଭାଗ ତରଫରୁ ଆଉ ଜଙ୍ଗଲ ବିଭାଗ ତରଫରୁ। ଆଜ୍ଞା, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ବେଳାଭୂମି ସଫେଇ ଦିବସରେ ଆଜି ସମସ୍ତେ ସବୁ ବର୍ଗର ଲୋକମାନେ ଆଜି ସାମିଲ ହୋଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେମିତି ଆମର ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ପୁରୀ ଜିଲ୍ଲାର ସ୍ଥାନ ନିହାତି ଭାବରେ ଅନ୍ୟତମ। ସେଥିମଧ୍ୟରୁ ଆପଣ ଦେଖିବେ ଯେ ଆମର ଜାହାନିଆ ପିର୍ ଠାରେ ଥିବା ବେଳାଭୂମି ତାହାର ସାରା ଦେଶରେ ଆଦର ଲାଭ କରିଛି। ଏଠାକୁ ବିଭିନ୍ନ ସମୟରେ ଅନେକ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏହାର ମନୋରମ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିକି ଯାଇଥାନ୍ତି। ଯାହା ହଉ, ଆଜି ଖୁସିର କଥା, ଜଙ୍ଗଲ ବିଭାଗ ତଥା ଆମ ବିଭାଗର ସହଯୋଗରେ ତଥା ସ୍କୁଲ ପିଲାମାନଙ୍କର ସହଭାଗିତାରେ ଆଜି ଆମେ ଏକ ସ୍ୱଚ୍ଛତା ଯେଉଁ ପଖଡ଼ା ଚାଲିଛି ଆପଣଙ୍କର 16ରୁ 30 ସେପ୍ଟେମ୍ବର, ସେହି ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ସ୍ୱଚ୍ଛତା ଅଭିଯାନ କରିଛୁ, ଯାହାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ତଥା ବିଭିନ୍ନ ଜନସାଧାରଣ ସମସ୍ତଙ୍କର ମନରେ ଗୋଟେ ସଚେତନ ସୃଷ୍ଟି କରିବା ଯେ ବିଚ୍ ହେଉଛି ଗୋଟେ ଆମର ସମ୍ପତ୍ତି, ଏଇଟା ସରକାରଙ୍କର ନୁହେଁ କି କାହାର ନୁହେଁ, ଏଇଟା ସମସ୍ତଙ୍କର। ତେଣୁ କେମିତି ଭାବରେ ଏହାକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବୁ, ଯାହାର ମଜା ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ବା ଦେଶ ବାହାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ନିଶ୍ଚିତ ଭାବରେ ଏକ ସୁଖଦ ଅନୁଭବ ନେଇ ଫେରିବେ ଏବଂ ଆମ ରାଜ୍ୟର ମାନଦଣ୍ଡ ଆହୁରି ଉପରକୁ ଯିବ।
ଆଜ୍ଞା, କ'ଣ କହିବେ, ସବୁବେଳେ ଗୋଟେ ବନ ବିଭାଗ ସବୁବେଳେ ଚେଷ୍ଟା ଜାରି ରଖିଥାଏ ବେଳାଭୂମିକୁ ସଫେଇ କରିବା ପାଇଁ। ଯେମିତିକି ଆଜି ରହିଛି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ, ସଫେଇ କରାଯାଉଛି କଇଁଚ ସୁରକ୍ଷା ପାଇଁ ଯେତେବେଳେ ମଧ୍ୟ ସଫେଇ କରାଯାଏ। କ'ଣ କହିବେ, ଅଭିନବ ପ୍ରୟାସ ଯେଉଁ ଜଙ୍ଗଲ ବିଭାଗ ରହିଛି, କ'ଣ?
ନିହାତି ଭାବରେ ଆଜି ହେଲା ସେପ୍ଟେମ୍ବର 20 ତାରିଖ। ଆଜିର ଦିବସଟିକୁ ଇଣ୍ଟରନ୍ୟାସନାଲ ବିଚ୍ କ୍ଲିନଅପ୍ ଡେ ବା ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ରୂପେ ପାଳନ କରାଯାଏ। ତ ଆଜିର ଆମର ଯେଉଁ ଉଦ୍ଦେଶ୍ୟ ଅଛି, ଆମେ ଜାଣିଛୁ ଯେ ବେଳାଭୂମି ଏଇଟା ଯେହେତୁ ପିରାଜାହାନିଆ ବେଳାଭୂମି, ଏଠିକୁ ବହୁତ ଟୁରିଷ୍ଟ ବି ଆସିଥାନ୍ତି, ବହୁତ ଲୋକ ଆସୁଛନ୍ତି। ଆମେ ଜାଣିଛୁ ଯେଉଁ ଆମର ଦେଖନ୍ତୁ ଆବର୍ଜନାରେ ଯେଉଁଟା ପ୍ଲାଷ୍ଟିକ୍, ସେଇଟା ହେଲା ଗୋଟେ ନନ୍ ବାୟୋଡିଗ୍ରେଡେବୁଲ୍ ବା ସେଇଟା କେବେ ବି ମାଟିରେ ମିଶି ପାରିବନି। ଏବଂ ଆଉ ମାସେ ଗଲେ ଆମର କଇଁଛ ମଧ୍ୟ ଏଠୁକୁ ଆସିବେ, ଆମର ପିରାଜାହାନିଆ ବେଳାଭୂମିକୁ କଇଁଛ ଅଣ୍ଡାଦାନ କରିବାକୁ ଆସିବେ। ତେଣୁ ସେମାନେ ଆସିବା ପୂର୍ବରୁ ତାଙ୍କ ପାଇଁ ଏକ ସୁସ୍ଥ ପରିବେଶ ଆମେ ତିଆରି କରିବୁ, କେମିତି ସେମାନେ ଅଧିକରୁ ଅଧିକ ସଂଖ୍ୟାରେ କଇଁଛ ଆମ ପାଖକୁ ଆସିବେ ଏବଂ ସେମାନେ ସୁରକ୍ଷିତ ସହିତ ଅଣ୍ଡା ଦେଇକି ଏଇଠିକୁ ଯାଇପାରିବେ। ତା ସହିତ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଆମେ ଏଇଠି ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ, ଯେମିତିକି ଆମର ହେଲା ସ୍କୁଲ ପିଲା ହେଲା, ଆମର NGO, ଆପୁଆର ଯେଉଁ NGO ଅଛି, ବେଳାଭୂମି ହାଇସ୍କୁଲ ହେଲା, ଆମର VSS ବନ ସୁରକ୍ଷା ସମିତି, ସମସ୍ତଙ୍କୁ ଆମେ ଆଜି ଏଇଠି ଡାକିଛୁ। ଏବଂ ସମସ୍ତଙ୍କୁ ଆମେ ଆମର କେବଳ ଆମର ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ପାଖରେ ସଚେତନତା, ସମସ୍ତଙ୍କୁ ସଚେତନ କରେଇବା ଯେ ବେଳାଭୂମିକୁ ଆମେ ସଫା ରଖିବା, କାହିଁକି ନା ବେଳାଭୂମି ଆମର। ବେଳାଭୂମି ଯେତେ ସଫା ରହିବ, ସେଇଟା ଆମ ପାଇଁ ହିଁ ବହୁତ ଭଲ ଏବଂ ଆମର ବନ୍ୟଜନ୍ତୁ ଯେମିତିକି କଇଁଛ ପାଇଁ ମଧ୍ୟ ଏବଂ ଡଲଫିନ୍ ପାଇଁ ମଧ୍ୟ ତାହା ଅତି ଭଲ ଏବଂ ସୁରକ୍ଷିତ। ଧନ୍ୟବାଦ।
ନିଶ୍ଚିତ କହିପାରିବା ଯେ କି ପର୍ଯ୍ୟଟନ ସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଅଭିନବ ପ୍ରୟାସ ମଧ୍ୟ ରହିଛି। ଏହା ସହିତ ଯେଉଁ ବେଳାଭୂମି ସଫେଇ ଦିବସ ରହିଛି, ଆ ଦେହରେ ମଧ୍ୟ ସାମିଲ ହେଇଥିଲେ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେଇଥିଲେ। ଆମ ପାଖରେ ଜଣେ ପରିବେଶବିତ ଅଛନ୍ତି, ଶିକ୍ଷକ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଯୋଉ ଆପଣ ଆଜି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ସାମିଲ ହେଇଛନ୍ତି, ପିଲାମାନଙ୍କୁ ପର୍ଯ୍ୟଟନ ସ୍ଥଳୀର ସଫାସୁତୁରା କରିବା ପାଇଁ, ଏହା ସହିତ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ ଯେଉଁ ଅଭିନବ ପ୍ରୟାସ ନେଇ କ'ଣ କହିବେ?
ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର। ଆଜି ସୁରକ୍ଷିତ ସାଗର, ସାଗର ଯଦି ସୁରକ୍ଷିତ ରହିବ, ଆମେ ମଧ୍ୟ ସୁରକ୍ଷିତ ରହିବା। ତେଣୁ ଆଜି ଏଇ ଯେଉଁ ବିଶ୍ୱ ସ୍ୱଚ୍ଛ ସାଗର ଦିବସ ତରଫରୁ ଆମର ଏଇଠି ପ୍ରାୟ 10 ଗ୍ରୁପ୍ ଆଜି ଉପସ୍ଥିତ ହେଇଛୁ। ସେଥିରୁ ମଧ୍ୟରୁ ଆମେ ବେଳାଭୂମି ଉଚ୍ଚ ବିଦ୍ୟାଳୟର, ସୂର୍ଯ୍ୟନାରାୟଣ ପଞ୍ଚାୟତର ବେଳାଭୂମି ଉଚ୍ଚ ବିଦ୍ୟାଳୟ ସମସ୍ତ 200 ଛାତ୍ର ଏବଂ 12 ଜଣ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ଆଉ ଅନ୍ୟାନ୍ୟ ଆମର ଫରେଷ୍ଟ ଡିପାର୍ଟମେଣ୍ଟର, ଆଉ ଆମର ଆରକ୍ଷୀ ଡିପାର୍ଟମେଣ୍ଟର, ତାପରେ ସ୍ୱଚ୍ଛ ସାଗର ଡିପାର୍ଟମେଣ୍ଟ, ସମସ୍ତେ ପ୍ରାୟ 10 ଜଣ ଗ୍ରୁପ୍ ଆସି ଏକତ୍ରିତ ହୋଇ ଆମେ ସ୍ୱଚ୍ଛ ସାଗର କରୁଛୁ। ପ୍ରାୟ 16 ତାରିଖଠୁ ଆମେ 30 ତାରିଖ ଯେଉଁ ଅଛି ସ୍ୱଚ୍ଛ ଦିବସ, ଆମେ ସମସ୍ତେ ପାଳନ କରୁଛୁ, ସଫା କରୁଛୁ। ପ୍ରାୟ ଆଜି ପ୍ରାୟ 55 କ୍ୱିଣ୍ଟାଲ କଚଡ଼ା ମଧ୍ୟ ସଂଗ୍ରହ କରୁଛୁ। ସେଇ କଚଡ଼ା ଗୁଡ଼ିକ ଆମେ ମଧ୍ୟ ପଠେଇଦେବୁ, କ'ଣ କୋଣାର୍କ NAC ପଠେଇ ବରାଦ କରୁଛୁ। ଆଉ ଅନ୍ୟମାନେ ଯେଉଁ ଭାଇମାନେ ଅଛନ୍ତି, ଆମର ଯେଉଁ ଅଛନ୍ତି NAC ଗ୍ରୁପ୍ର, ତାପରେ ମହିଳା ଗ୍ରୁପ୍ର, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଉପସ୍ଥିତ ଆମେ ଆମର ନିଜର ଜାହାନିଆପିର, ଅସ୍ତରଙ୍ଗ ବ୍ଲକର ଜାହାନିଆପିର ଯେଉଁ ସି ବିଚ୍ ଅଛି, ତାକୁ ଆମେ ସୁରକ୍ଷା ରଖିବୁ ଆଉ ସୁନ୍ଦର ରଖିବୁ, ସ୍ୱଚ୍ଛ ରଖିବାକୁ ଆମେ ସମସ୍ତେ ପ୍ରୟାସ କରିବୁ।
ନିଶ୍ଚିତ ପକ୍ଷେ କହିପାରିବେ, ଇଏ ହେଲା ସେଇ ଦୃଶ୍ୟ, ବେଳାଭୂମିର ସଫେଇ କରିବା ଦୃଶ୍ୟ। ସମସ୍ତେ ସାମିଲ ହୋଇଛନ୍ତି, ସବୁ ବର୍ଗର ବ୍ୟକ୍ତିବିଶେଷ ମାନେ ସାମିଲ ହୋଇଛନ୍ତି। ଲକ୍ଷ୍ୟ ରହିଛି ପରିବେଶକୁ ସୁରକ୍ଷା ରଖିବା ସହିତ ପର୍ଯ୍ୟଟନ ସ୍ଥଳୀକୁ ପ୍ଲାଷ୍ଟିକ ମୁକ୍ତ କରିବା ସହିତ ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବା ପାଇଁ, ବେଳାଭୂମିକୁ ସ୍ୱଚ୍ଛ ଆଉ ସୁନ୍ଦର ରଖିବା ପାଇଁ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।